ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ସବୁଦିନ ପାଇଁ ଆଖି ବୁଜିଛନ୍ତି ଓଲିଉଡ଼ର ବରିଷ୍ଠ ଅଭିନେତା ମିହିର ଦାସ।
ତ ମୃତ୍ୟୁ ବେଳକୁ ତାଙ୍କୁ 63 ବର୍ଷ ବୟସ ହୋଇଥିଲା। ତ ମିହିର ଦାସଙ୍କ ମୃତ୍ୟୁ ପରେ ସାରା ଓଲିଉଡ଼ ଜଗତ ପୁରା ଦୁଃଖରେ ଭାଙ୍ଗି ପଡ଼ିଥିବାର ଦେଖାଦେଇଛନ୍ତି। ହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ଓଲିଉଡ଼ର ଏହି ଜବରଦସ୍ତ ଅଭିନେତା ମିହିର ଦାସ ରିଅଲ୍ ଲାଇଫ୍ରେ ବା ନିଜ ଘରେ କେଉଁଭଳି ଭାବେ ଚଳୁଥିଲେ, ନିଜ ବୋହୂ ଓ ନିଜ ପୁଅଙ୍କୁ କେଉଁଭଳି ଭାବେ ଭଲ ପାଉଥିଲେ, ଏହା ବିଷୟରେ ଆପଣମାନେ କିଛି ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଓଲିଉଡ଼ର ସୁପରଷ୍ଟାର ମିହିର ଦାସଙ୍କର ଦୁଇଟି ପୁଅ ଅଛନ୍ତି। ତ ବର୍ତ୍ତମାନ ସମୟରେ ଅମ୍ଳାନକୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ମିହିର ଦାସଙ୍କ ବଡ଼ ପୁଅ ହେଉଛନ୍ତି ଅମ୍ଳାନ ଦାସ, କିନ୍ତୁ ଆପଣମାନେ ଫଟୋରେ ତାଙ୍କର ସାନ ପୁଅଙ୍କୁ ବି ମଧ୍ୟ ଦେଖିପାରୁଥିବେ। ତ ଅମ୍ଳାନ ଦାସ ଓଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ନାମୀ ଦାମୀ କଳାକାର ଅଟନ୍ତି। ସେ ବହୁତ ସାରା ଓଡ଼ିଆ ଫିଲ୍ମରେ ଅଭିନୟ କରିସାରିଛନ୍ତି। କିନ୍ତୁ ମିହିର ଦାସଙ୍କ ସାନ ପୁଅ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶୀ ନଜର ଆସିନାହାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ମିହିର ଦାସଙ୍କ ବଡ଼ ପୁଅ ଅମ୍ଳାନ ଦାସ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ତାହେଲେ ଅମ୍ଳାନ ଗତ ଦିନମାନଙ୍କରେ ଭୂମିକା ଦାସଙ୍କୁ ବିବାହ କରିଛନ୍ତି। ଆଉ ବିବାହ ପରେ ଭୂମିକା ଓ ଅମ୍ଳାନ ବହୁତ ଖୁସିରେ ଥିବାର ନଜର ଆସିଛନ୍ତି। ତ ମିହିର ଦାସ ତାଙ୍କ ବୋହୂଙ୍କୁ ନେଇ କହିଥିଲେ କି ସେ ତାଙ୍କ ବୋହୂଙ୍କୁ ବହୁତ ଅଧିକ ଭଲ ପାଆନ୍ତି, ଆଉ ତାଙ୍କ ବୋହୂ ଜଣେ ଘରୋଇ ବା ଓଡ଼ିଆ ଘରର ଝିଅ ଭଳି ଚଳୁଥିବାର ନଜର ଆସିଛନ୍ତି। ଆଉ ତାଙ୍କର ଓ ତାଙ୍କ ପରିବାର ଲୋକମାନଙ୍କର ବହୁତ ଯତ୍ନ ନେଉଥିବାର କଥା କହିଥିଲେ ମିହିର ଦାସ। ଆଉ ଏହା କହି ସେ ନିଜ ବୋହୂଙ୍କର ବହୁତ ପ୍ରଶଂସା କରିଥିବାର ଦେଖାଦେଇଥିଲେ। ତାହେଲେ ମିହିର ଦାସଙ୍କ ବୋହୂ ଗତ ବର୍ଷ ମିହିର ଦାସଙ୍କର ଜନ୍ମଦିନଟିକୁ ବହୁତ ଧୁମଧାମରେ ପାଳନ କରିଥିଲେ ଓ ତାଙ୍କୁ ବହୁତ ସାରା ସରପ୍ରାଇଜ୍ ଦେଇଥିବା କଥା ବି ମଧ୍ୟ ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳିଥିଲା। ତାହେଲେ ବର୍ତ୍ତମାନ ସମୟରେ ମିହିର ଦାସଙ୍କ ମୃତ୍ୟୁ ପରେ ତାଙ୍କ ବୋହୂ ପୁରା ଦୁଃଖରେ ଭାଙ୍ଗି ପଡ଼ିଥିବାର ଦେଖାଦେଇଛନ୍ତି। ଆଉ ଅନ୍ୟପକ୍ଷରେ ମିହିର ଦାସଙ୍କ ଦୁଇ ପୁଅ ବି ମଧ୍ୟ ବହୁତ ଦୁଃଖରେ ଥିବାର ଜଣାପଡ଼ିଛନ୍ତି। ତ ଫ୍ରେଣ୍ଡସ୍, ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ କି ମିହିର ଦାସଙ୍କ ପରିବାର ଲୋକମାନଙ୍କୁ ଏହିଭଳି ସମୟରେ ଧୈର୍ଯ୍ୟ ଓ ସାହସ ଓ ଶକ୍ତି ଦିଅନ୍ତୁ।